ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 8, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 30ଟି ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଅକ୍ଟୋବର 10ରୁ ରାଇ ଦାମୋଦର ପୂଜା। ଅକ୍ଟୋବର 10 ତାରିଖ ଠାରୁ ଆରମ୍ଭ ହେଉଛି ରାଇ ଦାମୋଦର ପୂଜା। ପୁରୀରେ ରହି ବ୍ରତ ପାଳିବେ ହବିଷ୍ୟାଳି। ପୁରୀରେ ହବିଷ୍ୟାଳିମାନଙ୍କ ପାଇଁ ରହିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ବାଗଡ଼ିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ହବିଷ୍ୟାଳିଙ୍କ ରହିବା ବ୍ୟବସ୍ଥା କରାଯାଇଛି। ଏହା ସହିତ ପୂଜା, ଶୃଙ୍ଖଳିତ ମହାପ୍ରଭୁଙ୍କ ଦର୍ଶନ, ଭଜନ କୀର୍ତ୍ତନ, ସୁରକ୍ଷା ଓ ମହାପ୍ରସାଦ ସେବନ ଆଦିର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା 2920 ଜଣ ହବିଷ୍ୟାଳି ପଞ୍ଜୀକରଣ କରିସାରିଛନ୍ତି। ନମ୍ବର 2, ନଭେମ୍ବର 10ରେ ମାଣ୍ଡିଆ ଦିବସ। ରାଜ୍ୟରେ ପ୍ରଥମ କରି ପାଳନ କରାଯିବ ମାଣ୍ଡିଆ ଦିବସ। ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବରେ ପାଳନ କରାଯିବ। ଚଳିତ ବର୍ଷ ନଭେମ୍ବର 10 ତାରିଖ ଠାରୁ ପାଳନ କରାଯିବ ମାଣ୍ଡିଆ ଦିବସ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ନମ୍ବର 3, ପ୍ରକାଶ ପାଇଲା ଧାମରା ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଧାମରା ଉପନିର୍ବାଚନ ପାଇଁ କାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 14 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ। ଏହା ସହିତ ଅକ୍ଟୋବର 17 ତାରିଖ ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରିବାର ଶେଷ ଦିନ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ନଭେମ୍ବର 3ରେ ଧାମରା ଉପନିର୍ବାଚନ ପାଇଁ ଭୋଟିଂ କରାଯିବ। 6 ତାରିଖରେ ଗଣତି ଓ ଫଳାଫଳ ଘୋଷଣା ହେବ। ନମ୍ବର 4, ଏଣିକି ହିନ୍ଦୀ ଭାଷାରେ ହେବ ଏମବିବିଏସ୍ ପାଠପଢ଼ା। ଏଣିକି ଏମବିବିଏସ୍ ପାଠପଢ଼ା ହିନ୍ଦୀ ଭାଷାରେ କରାଯିବ। ହିନ୍ଦୀରେ ମେଡ଼ିକାଲ ଶିକ୍ଷା ପ୍ରଦାନକୁ ନେଇ ମଧ୍ୟପ୍ରଦେଶ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଆସନ୍ତା 16 ତାରିଖରେ ଭୋପାଳରେ ଏକ ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହାର ଶୁଭାରମ୍ଭ କରିବେ। ମୋତିଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମେଡିକାଲ ଏଜୁକେସନ ହିନ୍ଦୀ ସିଲାବସର ବହି ଲୋକାର୍ପଣ କରାଯିବ। ନମ୍ବର 5, ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରମାନଙ୍କ ପାଇଁ ବିଏମ୍ସିର ନୂଆ ନିୟମ। ରାଜଧାନୀ ଭୁବନେଶ୍ୱରରେ ବ୍ୟବସାୟ କରୁଥିବା ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରମାନଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ନୂଆ ନିୟମ ଜାରି କରିଛି। ନୂଆ ନିୟମ ଅନୁସାରେ ଏଣିକି ରାସ୍ତା ଉପରେ, ଫୁଟପାଥ କିମ୍ବା ଡ୍ରେନ୍ ଉପରେ କେହି ଠେଲା ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଗ୍ରାହକଙ୍କ ଗାଡ଼ି ପାର୍କିଂ ପାଇଁ ବିସ୍ତୃତ ଜାଗା ନଥିଲେ ଠେଲା ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଯେଉଁଠାରେ ଗ୍ରାହକମାନଙ୍କ ପାଇଁ ଗାଡ଼ି ରଖିବାକୁ ବ୍ୟବସ୍ଥା ନାହିଁ, ସେଠାରେ ପାର୍ସଲ କିମ୍ବା ଅନଲାଇନରେ ଫୁଡ୍ ଡେଲିଭରି କରିବାକୁ କୁହାଯାଇଛି। ଏହା ସହିତ ପରିମଳ ବ୍ୟବସ୍ଥା ସହିତ ନିଜ ଆଉଟଲେଟ୍ ସାମ୍ନାରେ ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ। ଓଦା ଓ ଶୁଖିଲା ଅଳିଆ ଅଲଗା ଅଲଗା ପକାଇବାକୁ କୁହାଯାଇଛି। ଏହା ସହିତ ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀମାନେ ନିଜ ସ୍ୱଚ୍ଛ ରହିବା ସହିତ ସଫା ପୋଷାକ ପିନ୍ଧିବା, ହାତରେ ଗ୍ଲୋଭ୍ସ, ମୁଣ୍ଡରେ କ୍ୟାପ୍, ମାସ୍କ ଓ ଆପ୍ରୋନ୍ ପିନ୍ଧିବା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ନମ୍ବର 11, ରାଜ୍ୟରେ କମିଛି ସଡ଼କ ଦୁର୍ଘଟଣା। ରାଜ୍ୟରେ ହ୍ରାସ ପାଇଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। 2021 ମସିହା ଜୁଲାଇ ମାସରେ ଓଡ଼ିଶାରେ ରାସ୍ତା ଦୁର୍ଘଟଣାରେ 399 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। 2022 ଜୁଲାଇ ମାସରେ ଏହି ସଂଖ୍ୟା 383କୁ ଖସିଛି, ଯାହା 4.01% ବୋଲି ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ନମ୍ବର 7, ଦୀପାବଳି ପୂର୍ବରୁ ଏ ବର୍ଷ କମିବନି ବର୍ଷା, ବିଳମ୍ବରେ ଆସିବ ଶୀତ। ରାଜ୍ୟରେ ଆସନ୍ତା 9 ତାରିଖଠାରୁ ଦକ୍ଷିଣ ଉପକୂଳରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 9 ଏବଂ 10 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ସୂଚନା ଅନୁସାରେ 9 ତାରିଖ କୁଆଁର ପୂର୍ଣ୍ଣିମାରେ ରାଜ୍ୟରେ ଦକ୍ଷିଣ ଉପକୂଳରେ ବର୍ଷାର ପରିମାଣ ବଢ଼ିବ। ଅକ୍ଟୋବର ଦ୍ୱିତୀୟ ସପ୍ତାହ ଏପରିକି ଦୀପାବଳି ସୁଦ୍ଧା ରାଜ୍ୟରେ ମୌସୁମୀ ବାୟୁ ଫେରିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ ଉତ୍ତରା ପବନ ପ୍ରବାହ କ୍ଷୀଣ ରହିଥିବାରୁ ରାଜ୍ୟରେ ଶୀତ ବିଳମ୍ବରେ ଆସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 8, ଗରିବ ଲୋକମାନଙ୍କୁ ଜାଗା ସହିତ ମିଳିବ 2 ଲକ୍ଷ ଟଙ୍କା। ସହରାଞ୍ଚଳ ଭୂମିହୀନ ଆର୍ଥିକ ଅନଗ୍ରସରଙ୍କୁ ରାଜ୍ୟ ସରକାରଙ୍କ ଆଶୀର୍ବାଦ ଯୋଜନା।
ଏକା ସଙ୍ଗେ ଜଣେ ହିତାଧିକାରୀଙ୍କୁ ମାଗଣା ଜମି, ଏହା ସହିତ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ମିଳିବ। ଏଥିପାଇଁ ରାଜ୍ୟ ସରକାର ଜାଗା ମିଶନକୁ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ସହିତ ଏକାଠି କରିବାକୁ ଯାଉଛନ୍ତି। ନମ୍ବର 8, ଉତ୍ତମ ପ୍ରଦର୍ଶନ ପାଇଁ କେନ୍ଦ୍ର ସରକାରଙ୍କଠାରୁ ପୁରସ୍କୃତ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ସହର ନିର୍ମାଣ କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ ପାଇଁ ପୁରସ୍କୃତ ହେବ ଓଡ଼ିଶା। କେନ୍ଦ୍ର ନଗର ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାକୁ ଏହି ପୁରସ୍କାର ପ୍ରଦାନ କରାଯିବ। ନମ୍ବର 9, ରାଜଧାନୀରେ ଖୋଲିବ ଖୁବଶୀଘ୍ର ଡେଲଏଟ୍ କାର୍ଯ୍ୟାଳୟ, ବଢ଼ିବ ନିଯୁକ୍ତି। ନଭେମ୍ବରରେ ଭୁବନେଶ୍ୱର ସତ୍ୟନଗର ବିଏମ୍ସି ଟାୱାରରେ ଖୋଲିବ ଡେଲଏଟ୍ର ଡେଭଲପମେଣ୍ଟ ସେଣ୍ଟର। ଏନେଇ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ ପାଣ୍ଡିଆନ। ଦେଶର ବଡ଼ ବଡ଼ ମେଟ୍ରୋ ସିଟିରେ ଏହାର ଅଫିସ ରହିଛି। ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ, ଦିଲ୍ଲୀ ପରି ବିଭିନ୍ନ ସହରରେ ଡେଲଏଟ୍ କର୍ପୋରେଟର ଅଫିସ ଅଛି। ତେବେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଅଫିସ ଖୋଲିବା ଦ୍ୱାରା ରାଜ୍ୟରେ ନିଯୁକ୍ତି ସୁଯୋଗ ବଢ଼ିବ। ନମ୍ବର 10, ନଭେମ୍ବରରେ ଆସିବ ଅତିରିକ୍ତ ବଜେଟ୍। ଆସନ୍ତା ନଭେମ୍ବରରେ ଆସିବ ଅତିରିକ୍ତ ବଜେଟ୍। ସମ୍ପୂର୍ଣ୍ଣ ଦାରିଦ୍ର୍ୟ ଦୂରୀକରଣ, କୃଷକଙ୍କ ଆୟ ବୃଦ୍ଧି, ପାନୀୟ ଜଳ ବ୍ୟବସ୍ଥା, ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବଜେଟ୍ ଦିଆଯିବ ଫୋକସ୍। ତେବେ ଅକ୍ଟୋବର 31 ତାରିଖ ସୁଦ୍ଧା ପ୍ରସ୍ତାବ ଦେବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, କିଏ ହେବ ଦେଶର 50ତମ ପ୍ରଧାନ ବିଚାରପତି? କିଏ ହେବ ପରବର୍ତ୍ତୀ ପ୍ରଧାନ ବିଚାରପତି? ନୂଆ ପ୍ରଧାନ ବିଚାରପତିଙ୍କ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତଙ୍କ ଚିଠି ଲେଖିଛନ୍ତି ଆଇନ ମନ୍ତ୍ରାଳୟ। ଉତ୍ତରାଧିକାରୀଙ୍କ ନାମ ଘୋଷଣା କରିବାକୁ ସିଜେଆଇଙ୍କୁ ଚିଠି ଲେଖିଛି ଆଇନ ମନ୍ତ୍ରାଳୟ। ଆସନ୍ତା ନଭେମ୍ବର 8 ତାରିଖରେ ଅବସର ନେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ। ଏହା ପୂର୍ବରୁ 50ତମ ସିଜେଆଇ ନିଯୁକ୍ତି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 11, ପ୍ରକାଶ ପାଇଲା ଓଡ଼ିଶା ଓସିଏସ୍ ପରୀକ୍ଷା। ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ 2020 ପରୀକ୍ଷା ଫଳ କାଲି ପ୍ରକାଶ ପାଇଛି। ମୋଟ 392 ଜଣ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 148 ଜଣ ଛାତ୍ରୀ ରହିଛନ୍ତି। ତେଜସ୍ୱିନୀ ବେହେରା ଓସିଏସ୍ 2020 ପରୀକ୍ଷାରେ ଟପର ହୋଇଛନ୍ତି। ପ୍ରଥମ ତିନୋଟି ସ୍ଥାନରେ ଛାତ୍ରୀ ଅଛନ୍ତି। ନମ୍ବର 12, ଆଉ 3 ଦିନ ପରେ ଭୁବନେଶ୍ୱରରେ ଫୁଟବଲ ବିଶ୍ୱକପ୍। ରାଜଧାନୀ ଭୁବନେଶ୍ୱରରେ ଫୁଟବଲ ଫିଭର। ଫୁଟବଲ ବିଶ୍ୱକପ୍ ପାଇଁ ବିଶ୍ୱର ଶ୍ରେଷ୍ଠ ଟିମ୍ଗୁଡ଼ିକ ଏବେ ଭୁବନେଶ୍ୱରକୁ ଆସୁଛନ୍ତି। ଆଉ ମାତ୍ର 3 ଦିନ ପରେ ଫିଫା ବିଶ୍ୱକପ୍ ଖେଳାଯିବ। ଷ୍ଟାଡିୟମକୁ ସମ୍ବଲପୁରୀ ବାନ୍ଧକୋଳା ଡିଜାଇନରେ ଚିତ୍ରଣ କରାଯିବା ସହିତ ସିଟ୍ଗୁଡ଼ିକୁ ମଧ୍ୟ ସଜାଯାଇଛି। 11 ତାରିଖଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍ ଟକ୍କର। ପ୍ରଥମ ଥର ପାଇଁ ରାଜଧାନୀରେ ଫିଫା ବିଶ୍ୱକପ୍ ଖେଳାଯାଉଛି। ନମ୍ବର 13, ଜଣେ ବ୍ୟକ୍ତି ଲଢ଼ିପାରିବ ଗୋଟିଏ ସିଟ୍ରେ। ଜଣେ ବ୍ୟକ୍ତି କେବଳ ଗୋଟିଏ ସିଟ୍ରେ ହିଁ ନିର୍ବାଚନ ଲଢ଼ିପାରିବେ। ଏହି ପ୍ରସ୍ତାବକୁ ନିର୍ବାଚନ ଆୟୋଗଙ୍କ ନିକଟକୁ ଆଇନ ମନ୍ତ୍ରାଳୟ ପଠାଇଛି। ଦ୍ୱିତୀୟ ଥର ପାଇଁ ନିର୍ବାଚନ ହେବା ଦ୍ୱାରା ସରକାରୀ ରାଜକୋଷରୁ ଅଯଥା ଅର୍ଥ ଖର୍ଚ୍ଚ ବଢ଼ୁଛି। ୱାନ୍ ପର୍ସନ୍ ୱାନ୍ ସିଟ୍ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ସରକାରଙ୍କ ଉପରେ ଆର୍ଥିକ ଭାର କମ୍ ପଡ଼ିବ। ଏହା ସହିତ ଯେଉଁ ସିଟ୍ ଖାଲି ହୋଇଥାଏ, ସେହି ଆସନର ମତଦାତାଙ୍କ ଉପରେ ହେଉଥିବା ଅନ୍ୟାୟ ଉପରେ ମଧ୍ୟ ରୋକ ଲାଗିପାରିବ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ନମ୍ବର 14, ରାଜଧାନୀରେ ଓଲା ଉବେର ଅଟୋ ଉପରେ ଲାଗିଲା ବ୍ୟାନ୍। ଓଲା, ଉବେର ଏବଂ ରାପିଡୋ ଇତ୍ୟାଦି କମ୍ପାନୀଗୁଡ଼ିକୁ ବେଆଇନ ଭାବରେ ଘୋଷଣା କରିଛନ୍ତି କର୍ଣ୍ଣାଟକ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଓଭର ଚାର୍ଜିଂ ନେଉଥିବା ଏହି କମ୍ପାନୀଗୁଡ଼ିକ ବିରୋଧରେ ହୋଇଥିଲା ଅଭିଯୋଗ, ଯାହାକୁ ନେଇ ଆସନ୍ତା 3 ଦିନ ମଧ୍ୟରେ ଏହି ସେବା ବନ୍ଦ କରିବା ଆବଶ୍ୟକ ବୋଲି ଦିଆଯାଇଛି ନିର୍ଦ୍ଦେଶ। ପ୍ରକୃତରେ ଓଲା, ଉବେର ଅଟୋରିକ୍ସା ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଆଦାୟ କରୁଥିବା ନେଇ ଅନେକ ଥର ଅଭିଯୋଗ ହୋଇ ଆସୁଥିଲା, ଯାହାପରେ କର୍ଣ୍ଣାଟକ ସରକାର ଓଲା ଉବେରକୁ ବ୍ୟାନ୍ କରିଦେଇଛନ୍ତି। ନମ୍ବର 15, ଭାଙ୍ଗିଲା ବନ୍ଦେ ଭାରତ ଟ୍ରେନ୍। ବନ୍ଦେ ଭାରତ ଟ୍ରେନ୍ ଦୁର୍ଘଟଣା ପରେ ମଇଁଷି ମାଲିକଙ୍କ ନାଁରେ ଏତଲା। ମୁମ୍ବାଇ ଓ ଗାନ୍ଧୀନଗର ମଧ୍ୟରେ ଆରମ୍ଭ ହୋଇଥିବା ବନ୍ଦେ ଭାରତ ରେଳ ସେବାକୁ ଖୁବ୍ ସ୍ୱାଗତ କରାଯାଉଥିବା ବେଳେ ଗତକାଲି ସକାଳେ ଅହମ୍ମଦାବାଦଠାରେ ରେଳ ଧାରଣା ଉପରେ ଅଚାନକ ଚାଲି ଆସିଥିଲେ ଦଳେ ମଇଁଷି। ଏହା ସହିତ ମଇଁଷିଙ୍କ ଧକ୍କାରେ ଟ୍ରେନ୍ର ଆଗଭାଗ କ୍ଷତିଗ୍ରସ୍ତ ହୋଇଛି ଏବଂ ଏଥିରେ ଚାରୋଟି ମହିଷୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ରେଳ ବିଭାଗ ତରଫରୁ ଏବେ ମଇଁଷି ମାଲିକଙ୍କ ନାଁରେ ଏତଲା ଦିଆଯାଇଛି।
ନମ୍ବର 16, ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଦିନ ଅହମ୍ମଦାବାଦ ଗସ୍ତରେ ବୁଲେଟ୍ ଟ୍ରେନ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ 2026ରେ ଚାଲିବ। ସେ କହିଛନ୍ତି, ବର୍ତ୍ତମାନ ଏହାକୁ ନେଇ କାମ ଚାଲୁଛି। ଏହା ବ୍ୟତୀତ ସେ କହିଛନ୍ତି ଯେ 199 ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ଚାଲୁଛି। ଏହା ଅନୁସାରେ ଅହମ୍ମଦାବାଦ ରେଲୱେ ଷ୍ଟେସନ ବିଶ୍ୱସ୍ତରୀୟ ମଧ୍ୟ କରାଯିବ। ନମ୍ବର 17, ଏଣିକି ଟ୍ରେନରେ ମିଳିବ ଡାକ୍ତରୀ ଚିକିତ୍ସା। ରେଳ ପର୍ଯ୍ୟଟନର ବିକାଶରେ ଭାରତୀୟ ରେଳ କ୍ୟାଟରିଂ ଏବଂ ଟୁରିଜମ କର୍ପୋରେସନର ମୁଖ୍ୟ ଅବଦାନ ରହିଛି। ଆଇଆର୍ସିଟିସି ଦେଶର ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବାକୁ ବିଭିନ୍ନ ପ୍ରକାର ରେଳ ଏବଂ ସେୟାର ପ୍ୟାକେଜ ମଧ୍ୟ ଆଣିଥାଏ। ବର୍ତ୍ତମାନ ରେଳ ବିଭାଗ ତରଫରୁ କୁହାଯାଇଛି କି ଏଣିକି ଟ୍ରେନରେ ମିଳିବ ଡାକ୍ତରୀ ଚିକିତ୍ସା। ଆଇଆର୍ସିଟିସି ମେଡିକାଲ ଟୁରିଜମ ଅଧୀନରେ ପ୍ରାୟ 500 ଡାକ୍ତରଖାନା, ନର୍ସିଂ ହୋମ୍ ଏବଂ 1000ରୁ ଅଧିକ ଡାୟଗ୍ନୋଷ୍ଟିକ୍ ସେଣ୍ଟର ଭଳି ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ ହେବ। ନମ୍ବର 18, ରାଜସ୍ଥାନରେ 65,000 କୋଟି ନିବେଶ କରିବେ ଆଦାନୀ। ଆଦାନୀ ଗ୍ରୁପ୍ ରାଜସ୍ଥାନରେ ଆସନ୍ତା 5ରୁ 7 ବର୍ଷ ମଧ୍ୟରେ ନବୀକରଣଯୋଗ୍ୟ ଶକ୍ତି ସହିତ ବିଭିନ୍ନ କ୍ଷେତ୍ର ପାଇଁ 65,000 କୋଟି ନିବେଶ କରିବେ। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ଶୁକ୍ରବାର ଦିନ ରାଜସ୍ଥାନ ନିବେଶ ସମ୍ମିଳନୀରେ ଉଦ୍ଘାଟନରେ ଯୋଗଦେଇ ଏହା କହିଛନ୍ତି। ଏହାଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 40,000 ରୋଜଗାର ସୁଯୋଗ ସୃଷ୍ଟି ହେବ। ନମ୍ବର 19, ତଳକୁ ଖସୁଛି ଟଙ୍କା। ଭାରତୀୟ ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ। ଗୋଟିଏ ଆମେରିକୀୟ ଡଲାର ଦାମ ହେଉଛି 82 ଟଙ୍କା 83 ପଇସା। କ୍ରମାଗତ କିଛି ଦିନ ଧରି ଭାରତୀୟ ମୁଦ୍ରାର ଅବମୂଲ୍ୟାୟନ ଘଟୁଛି। ଗତକାଲି ମୁଦ୍ରା ମୂଲ୍ୟ 16 ପଇସା ହ୍ରାସ ପାଇବା ପରେ ଭାରତୀୟ ଟଙ୍କା ମୂଲ୍ୟ 82 ଟଙ୍କା 33 ପଇସାରେ ପହଞ୍ଚିଛି। ନମ୍ବର 20, ଖୁବ୍ ଶୀଘ୍ର ଭାରତରେ ଲଞ୍ଚ ହେବ ଡିଜିଟାଲ କରେନ୍ସି। ଭାରତରେ ଖୁବ୍ ଶୀଘ୍ର ଡିଜିଟାଲ କରେନ୍ସି ଇ ରୁପିର ବ୍ୟବହାର ଆରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି reserve bank of India. Digital currency ଇ ରୁପିକୁ ପାଇଲଟ ପ୍ରକଳ୍ପ ଭାବରେ ଏବେ ଲଞ୍ଚ କରିବ ଆରବିଆଇ। ପ୍ରାରମ୍ଭିକ ପର୍ଯ୍ୟାୟରେ କେତେକ ନିର୍ଦ୍ଦିଷ୍ଟ ଦିଗରେ ଏହାର ବ୍ୟବହାର କରାଯିବ ବୋଲି ଆରବିଆଇ କହିଛି। ଏନେଇ ଆରବିଆଇ ପକ୍ଷରୁ ବିବୃତ୍ତି ମଧ୍ୟ ଜାରି କରାଯାଇଛି। ନମ୍ବର 21, ପୁଣି ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିଥିବା ବେଳେ ପୁଣି ଆସିପାରେ ଆଉ ଏକ ଗୁଡ୍ ନ୍ୟୁଜ୍। ପୁଣି କେନ୍ଦ୍ର ସରକାର କର୍ମଚାରୀମାନଙ୍କର ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ଏଥର ଡିଏ 3% ବଢ଼ିବା ସମ୍ଭାବନା ରହିଛି। ଡିଏ ବଢ଼ିବା ସମ୍ଭାବନା All India Consumer Price Index ଆଧାରରେ ସ୍ପଷ୍ଟ ହୋଇଛି। ନମ୍ବର 22, ନୋବେଲ ପୁରସ୍କାର ଘୋଷଣା। 2022 ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହୋଇଛି। ଜଣେ ବ୍ୟକ୍ତି ଓ ଦୁଇ ସଂଗଠନକୁ ମିଳିତ ଭାବରେ ମିଳିବ ନୋବେଲ ଶାନ୍ତି ପୁରସ୍କାର। ମାନବାଧିକାର ବେଲାରୁଷ ଆଲେସ ବାଲେସ୍କିଆଙ୍କୁ ମିଳିବ ମିଳିତ ଭାବରେ ଏହି ପୁରସ୍କାର। ନମ୍ବର 23, ଜାତିସଂଘରେ ଚୀନ ବିରୁଦ୍ଧରେ ଭୋଟ ଦେଲାନି ଭାରତ। ଜାତିସଂଘରେ ଚୀନ ବିରୁଦ୍ଧରେ ଭାରତ ଦେଇନି ଭୋଟ। ଉତ୍ତର ପଶ୍ଚିମ ଚୀନର ସିନଜାଙ୍ଗ ଅଞ୍ଚଳରେ ମାନବାଧିକାର ଉଲ୍ଲଂଘନକୁ ନେଇ ଜାତିସଂଘରେ ବିତର୍କ ପ୍ରସ୍ତାବ ଆସିଥିଲା। ଚୀନର ଏହି ସ୍ୱୟଂଶାସିତ ଅଞ୍ଚଳରେ ମାନବାଧିକାର ଉପରେ ଆଲୋଚନା ପାଇଁ ଆମେରିକା, କାନାଡା ଏବଂ ବ୍ରିଟେନ ପ୍ରସ୍ତାବ ଆଣିଥିଲେ। ମାତ୍ର ଭାରତ ଏହି ବିତର୍କରୁ ନିବୃତ୍ତ ରହିଥିଲା। ନମ୍ବର 24, ବଜାରକୁ ଆସିଲା ହିରୋର ପ୍ରଥମ ଦୁଇଟି ଇଲେକ୍ଟ୍ରିକ୍ ସ୍କୁଟର। ଦେଶରେ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ଚାହିଦା ବଢ଼ିଛି। ଏଥିପାଇଁ ହିରୋ କମ୍ପାନୀ ତରଫରୁ ବଜାରକୁ ଦୁଇଟି ମଡେଲ ଆସିଛି। ଏହି ଦୁଇଟି ମଡେଲର ପ୍ରାଇସ୍ ମଧ୍ୟ କମ୍ ରହିଥିବା ବେଳେ ଏହାର ମାଇଲେଜ 160 ରହିଛି। ସିଙ୍ଗଲ ଚାର୍ଜରେ 160 କିଲୋମିଟର ଆପଣ ଏଥିରେ ଯାତ୍ରା କରିପାରିବେ। ତେବେ ଦୁଇଟି ମଡେଲ ମଧ୍ୟରୁ ଭିଡା V1 ପ୍ଲସ୍ର ଦର 1,45,000 ଟଙ୍କା ରହିଥିବା ବେଳେ ଭିଡା V1 ପ୍ରୋର ଦର ରହିଛି 1,59,000 ଟଙ୍କା। ନମ୍ବର 25, ବୁମରାଙ୍କ ସ୍ଥାନ ନେବେ ଉମରନ। ଟି-20 ବିଶ୍ୱକପ୍ ଆଉ କିଛି ଦିନ ମଧ୍ୟରେ ଆରମ୍ଭ ହେବ। ତେବେ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ଏବେ ନଜର ଆସୁଛି। ପିଠିରେ ଯନ୍ତ୍ରଣା ପାଇଁ ସେ ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି। ତାଙ୍କ ସ୍ଥାନରେ କାହାକୁ ରଖାଯିବ, ଏନେଇ ଅନେକଙ୍କ ନାଁ ଆସୁଥିବା ବେଳେ ଉମରାନଙ୍କ ନାଁକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ବୁମରାଙ୍କ ସ୍ଥାନରେ ଉମରାନଙ୍କୁ ସୁଯୋଗ ଦେବାକୁ ପ୍ରଶଂସକମାନେ ଦାବି କରିଛନ୍ତି। ନମ୍ବର 26, ଭାରତକୁ ହରାଇଲା ପାକିସ୍ତାନ। ମହିଳା ଏସିଆ କପ୍ରେ ଭାରତକୁ 13 ରନରେ ପରାସ୍ତ କରିଛି ପାକିସ୍ତାନ। 6 ବର୍ଷ ପରେ ଟି-20 ମୁକାବିଲାରେ ଭାରତ ଉପରେ ପାକିସ୍ତାନ ମହିଳା ଦଳ ବିଜୟ ହାସଲ କରିଛି।
ନମ୍ବର 27, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 46,000 ଟଙ୍କା। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 50,200 ଟଙ୍କା। ଏହା ସହିତ ରୂପା ପ୍ରତି କିଲୋ 61,500 ଟଙ୍କା ରହିଥିବା ରେକର୍ଡ ହୋଇଛି।